ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଗାଁର ମୁଖିଆ କହିଛନ୍ତି କି ଏ ଗୁଣ୍ଡାମାନଙ୍କୁ ନେଇଯାଅ ଜଲ୍ଦି, ନେଇକି ଆଙ୍କ ମୁହଁରେ ଚୂନକାଳି ଆଉ ବେକରେ ଜୋତାମାଳା ପିନ୍ଧେଇକି ଗାଁ ସାରା ବୁଲାଅ। ବୁଲେଇ ସାରିଲା ପରେ ନା ଏମାନଙ୍କୁ ନେଇକି ପଞ୍ଚାୟତ ଅଫିସ୍ ଆସିବ ଆଉ ପଞ୍ଚାୟତରେ ସେମାନଙ୍କ କଥା ମୁଁ ବୁଝିବି। ତ ଏପଟେ ପୁରୋହିତ କହିଛନ୍ତି, ଏବେ ସାତ ଫେରା ନେଇଯାଅ, ବାହାଘର ବିଧି ସମ୍ପୂର୍ଣ୍ଣ ହେଇଯିବ। ତ ସେ ମୋ ଅନୁ ଆଉ ରାଜ ସାତ ଫେରା ନେବାକୁ ଯାଇଛନ୍ତି। ଅନୁ ମନେ ମନେ କହୁଛନ୍ତି, ହେ ପ୍ରଭୁ, ଏସବୁ କ'ଣ ହେଇଯାଉଛି? ଆଉ ଯାହା ବି ହେଉଛି ମୁଁ ଆପଣଙ୍କର ଆଶୀର୍ବାଦ ଭାବି ମୁଣ୍ଡପାତି ସହିଯିବି। ତ ରାଜ କହୁଛନ୍ତି, ପ୍ରଭୁ ଆପଣଙ୍କ ଇଚ୍ଛା, ମୁଁ ଜାଣିପାରୁନି ମୋ ସହିତ ଏମିତି ପରୀକ୍ଷା ସବୁ କ'ଣ ପାଇଁ ହେଉଛି। ତ ଏପଟେ ପୁରୋହିତ କହିଛନ୍ତି କି ଆଜିଠାରୁ ତୁମେ ଦୁହେଁ ପତି ପତ୍ନୀ, ଆଉ ଜନ୍ମ ଜନ୍ମାନ୍ତର ପାଇଁ ତୁମେ ଦୁହେଁ ପରସ୍ପରର ସାଥୀ, ଆଉ ଯାହା ବି ହେବ ତୁମେ ଦୁଇ ଜଣ ଦାମ୍ପତ୍ୟ ଜୀବନ ଚାଲୁ କର ସୁଖ ଦୁଃଖ ବାଣ୍ଟିକି, ଠିକ୍ ଅଛି, ପ୍ରଭୁଙ୍କର ଆଶୀର୍ବାଦ ନିଅ। ତ ସେମାନେ କ'ଣ କରିଛନ୍ତି, ପ୍ରଭୁଙ୍କ ପାଖରେ, ମହାଦେବଙ୍କ ପାଖରେ ନମସ୍କାର କରିଛନ୍ତି। ତାପରେ ପୁରୋହିତ ଆଉ ମୁଖିଆ ସମସ୍ତେ ଖୁସି ହେଇଛନ୍ତି, କିନ୍ତୁ ରାଜ ଅନୁକୁ ଦେଖିବାକୁ ଲାଗିଛନ୍ତି, ଅନୁ ରାଜକୁ। ଅନୁଙ୍କ ଆଖିରୁ ଲୁହ ବୋହିଯାଉଛି ଆଉ ସେ ନିଜେ ବି ବୁଝିପାରୁନାହାନ୍ତି ଏସବୁ କ'ଣ ହେଇଯାଉଛି। ତ ତାପରେ ରାଜ ଅନୁ ଆସିକି ଗୋଟେ ଜାଗାରେ ଚୁପଚାପ ବସିଛନ୍ତି ଚଉରା ପାଖରେ, ଆଉ ଅନୁ ବି ଭାବିବାକୁ ଲାଗିଛନ୍ତି କ'ଣ ହେଉଛି ତାଙ୍କ ସହିତ, ଆଉ ରାଜ ବି। ତ ଦୁଇ ଜଣ ଯେମିତି ଏମିତି ଭାବିବାକୁ ଲାଗୁଛନ୍ତି। ତ ଏପଟେ ଗାୟତ୍ରୀ, ଅଭି ଆଉ ସୁକନ୍ୟା ଅଛନ୍ତି। ତ ଗାୟତ୍ରୀ ଅଭି ବସିଛନ୍ତି। ଗାୟତ୍ରୀ ପୁରା ବହୁତ ବ୍ୟସ୍ତ ହେଇପଡ଼ୁଛନ୍ତି ଆଉ କହୁଛନ୍ତି, ଅଭି, ଆରେ ବାବାରେ, ଫୋନ୍ ଥରେ ଲଗେଇଲୁ, କ'ଣ ହେଲା ସେ ପିଲାମାନଙ୍କର ଖବର, ମୁଁ କିଛି ବି ବୁଝିପାରୁନି। ଆଉ ତୁ ଲଗେଇଲୁ ଅଭିରେ, ମୋ ମନଟା କେଉଁଠି ଭଲ ଲାଗିବ। ତାପରେ ଅଭି କହୁଛନ୍ତି, ଆଜ୍ଞା ଆଜ୍ଞା, ମୁଁ ଫୋନ୍ ଲଗାଉଛି ମା। ଆଉ ତାପରେ ସେ କ'ଣ କରିଛନ୍ତି, ଯେମିତି ଫୋନ୍ ଲଗେଇଛନ୍ତି ଫୋନ୍ ଲାଗୁନି। ତାପରେ ସେ କହୁଛନ୍ତି, ଅଭି କହୁଛନ୍ତି, ଆଉ ଆଣ୍ଟି ଫୋନ୍ ଲାଗୁନି, ମୋତେ ଲାଗୁଛି ବୋଧେ not ରିଚେବଲ୍ ଆସୁଛି ଆଉ ନେଟୱାର୍କ ଇସ୍ୟୁ ଥିବ ବୋଧେ, ଆପଣ ଚିନ୍ତା କରନ୍ତୁନି, ସବୁକିଛି ଠିକ୍ ହେଇଯିବ, ସେମାନେ ଘରକୁ ଆସିଯିବେ। ତ ଏହାପରେ ଗାୟତ୍ରୀ କହୁଛନ୍ତି, କେମିତି ଚିନ୍ତା କରିବିନି ଅଭି, ଆଉ ଦେଖୁଛୁ ତ ଏତେ ଘରେ ପ୍ରୋବ୍ଲେମ୍ ଚାଲିଛି, ୟାପରେ ବି ଅନୁ ଭଳି ଝିଅ ଯେ କାହାର କେବେ ବି କ୍ଷତି କରିବା କଥା ଭାବି ବି ପାରିବନି, ଆଉ ତାକୁ କିଏ କିଡ଼ନାପ୍ କରି ନେଇଗଲା, ମୁଁ ତ ବୁଝି ବି ପାରୁନି ଇଏ ସବୁ କ'ଣ ହେଉଛି। ଆଉ ଏବେ ରାଜ, ମୋତେ ଲାଗୁଛି ଅନୁର କିଏ କ୍ଷତି କରିବାକୁ ଚାହୁଁଛି, ସେ ରାଜର ବି କ୍ଷତି କରିବାକୁ ଚାହୁଁନି ତ? ରାଜର କିଏ ଶତ୍ରୁ ନୁହେଁ ତ? ଆରେ ମୋ ପୁଅର ଏତେ ଶତ୍ରୁ ଏଠି ହେଇଗଲେଣି, ମୁଁ ନିଜେ ବି ଭାବିପାରୁନି। ରାଜ ଭଳିଆ ପିଲା ଯେ କାହାର ବି କେବେ କ୍ଷତି କରିବାକୁ ଚାହେଁନି ନା କାହାର ବି କେବେ ଭୁଲ କରିବାକୁ ଚାହେଁନି, ତାର ପୁଣି ଶତ୍ରୁ। ହେ ପ୍ରଭୁ ଗଣପତି ବାପା, କ'ଣ ହେଉଛି ଏସବୁ? ତ ଏହାପରେ ଅଭି କହୁଛନ୍ତି, ଆଣ୍ଟି ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ହେଇଯିବ। ତ ଏତିକି ବେଳେ ଆନିସା ଆଉ ୟଶ ଆସିଛନ୍ତି। ଆନିସାକୁ ନେଇକି ୟଶ ଯେମିତି ଆସିଛନ୍ତି, ଆନିସା ମନେ ମନେ କହିବାକୁ ଲାଗିଛନ୍ତି କି ରାଜର ଶତ୍ରୁ ତ ମୁଁ ହିଁ ଥିଲି, ମୁଁ ହିଁ ରାଜକୁ ରାସ୍ତାରୁ ହଟେଇବାକୁ ଚାହୁଁଥିଲି, ଏବେ ପୁଣି ନୂଆ କିଏ, ଇଏ କିଏ? ତ ଏମିତି ଯେତେବେଳେ କହୁଛନ୍ତି, ଏପଟେ କ'ଣ ହେଇଛି ନା ବିନୋଦ ଅଫିସରେ ଅଛନ୍ତି ଆଉ ବିନୋଦ ବ୍ୟସ୍ତ ହେଇପଡ଼ୁଛି, କହୁଛନ୍ତି କେଡି ସାର୍, ଆଉ କେଡି ସାର୍ଙ୍କୁ ଏବେ ଜେଲ୍ ହେଇଗଲା ପୁଣି ଏଇ ଟାଇମ୍ରେ, ଆଉ ସେ ଯଦି ତାଙ୍କୁ ବେଲ୍ ନ ମିଳିବ ତାହେଲେ ସେ ଆଉ କ'ଣ କେବେ ବାହାରି ପାରିବେନି? ଆଉ ମୁଁ ଏବେ କ'ଣ କରିବି? ଥରେ ମୋନା ମ୍ୟାଡ଼ାମକୁ ଫୋନ୍ କରିକି ପଚାରେ କ'ଣ କିଛି ହେଲା କି ନାଇଁ। ନାଇଁ, ଫୋନ୍ ଯେମିତି ସେ ବାହାର କରିଛନ୍ତି ଆଉ କହୁଛନ୍ତି, ନାଇଁ ନାଇଁ, ଏବେ ପଚାରିବି ନା, ଆଉ ଟିକେ ପରେ ପଚାରିବି, ମୋତେ କାହିଁକି ଟିକେ କିଛି ଠିକ୍ ଲାଗୁନି, କ'ଣ କରିବି? ତ ଠିକ୍ ସେତିକିବେଳେ ସେ ସାମ୍ନାରେ ଯେମିତି ଦେଖିଛନ୍ତି କେଡି, ତ ତାଙ୍କୁ ଦେଖିକି ପୁରା ଆଁ କରିକି ଅନେଇଛନ୍ତି। ତ ଠିକ୍ ସେତେବେଳେ କେଡି କହୁଛନ୍ତି, ଏମିତି ଆଁଟା କରିକି ଅନେଇଛୁ କ'ଣ? ମୁଁ ତୋ ସାମ୍ନାରେ, ତୁ ମୋତେ କ'ଣ କେବେ ଦେଖିନୁ? ଆଁ ଯାଇକି ସେ କ'ଣ କରିଛନ୍ତି, ବସି ପଡ଼ିଛନ୍ତି। ତାପରେ ବିନୋଦ କହୁଛନ୍ତି, ନାଇଁ ନାଇଁ ସାର୍, ଆପଣ ଏଠି? ତ ଏହାପରେ କେଡି କହୁଛନ୍ତି, କାହିଁକି, ତୁ କ'ଣ ଚାହୁଁନଥିଲୁ କି ମୁଁ ଆସେ ବୋଲିକି, ମୋତେ ବେଲ୍ ମିଳୁ ବୋଲିକି? ତ ବିନୋଦ କହୁଛନ୍ତି, ନାଇଁ ନାଇଁ ସାର୍, ଆପଣ ଇଏ କେମିତିଆ କଥା କହୁଛନ୍ତି, ମୁଁ ତ ଚାହୁଁଥିଲି, ମୁଁ ବହୁତ ବ୍ୟସ୍ତ ହିଁ ଥିଲି, ଆପଣ କେମିତି ସେଠାରୁ ବାହାରିବେ। ହେଲେ ଆପଣ ମୋତେ ଗୋଟେ କଥା କହିଲେ, ଆପଣଙ୍କୁ ସେଠୁ କିଏ ବାହାର କଲା? ତ କେଡି କହୁଛନ୍ତି, ମୋନା ମ୍ୟାଡ଼ାମ୍, ମୋନା ମ୍ୟାଡ଼ାମ୍ ତାଙ୍କ ଲୋକ ପଠେଇକି ମୋତେ ବେଲ୍ କରିଛନ୍ତି। ତ ଏହାପରେ ବିନୋଦ କହୁଛନ୍ତି, ସାର୍ ସେ ଯାହା ବି ହେଉ ଏବେ ବହୁତ ଲେଟ୍ ହେଇଗଲାଣି, ଅନୁ ସେଠାରେ। ତ କେଡି କହୁଛନ୍ତି, ହଁ ସେଇଥିଲାଗି ତ ମୁଁ ଏବେ ଯାଉଛି ଅନୁ ପାଖକୁ। ତ ୟା ବିନୋଦ କହିଛନ୍ତି, କିନ୍ତୁ ରାଜ ତ ସେଠି ପହଞ୍ଚି ସାରିଲାଣି। ତ ଏହାପରେ କେଡି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଏପଟେ ଯେତେବେଳେ ରାଜ ଅନୁ ବସିଛନ୍ତି ଆଉ ଦୁଇ ଜଣ ଯାକ ଚିନ୍ତାରେ, ତ ରାଜ କହୁଛନ୍ତି, ଆଉ ଯାହା ବି ହେଲା, ଏଥିରେ ଆମର ତ କିଛି ବି ଭୁଲ ନଥିଲା, ଆମ ଜାଣତରେ ତ କିଛି ବି ହେଇନି, ଯାହା ବି ହେଇଛି। କିନ୍ତୁ ଏବେ ଘରକୁ ଆମକୁ ଫେରି ଯିବାକୁ ପଡ଼ିବ। ତ ଅନୁ କହୁଛନ୍ତି, ଘରକୁ ଏଇ ଅବସ୍ଥାରେ? ତ ରାଜ କହୁଛନ୍ତି, ହଁ, ଘରକୁ ତ ଫେରିବାକୁ ପଡ଼ିବ ନା। ତ ଅନୁ କହୁଛନ୍ତି, କିନ୍ତୁ ରାଜ ବାବୁ, ଘରେ ସମସ୍ତଙ୍କୁ କ'ଣ କହିବା? ତ ରାଜ କହୁଛନ୍ତି, ତମେ ଚିନ୍ତା କରନି, ମୁଁ ସବୁ ହ୍ୟାଣ୍ଡେଲ୍ କରିଦେବି, ମୁଁ ସମସ୍ତଙ୍କୁ ବୁଝେଇଦେବି। ତ ଅନୁ କହୁଛନ୍ତି, ନାଇଁ ରାଜବାବୁ, ଏସବୁ କଥା ଘରେ କହିବା ଏବେ ଠିକ୍ ନୁହେଁ। ତ ରାଜ କହୁଛନ୍ତି, ତମେ କ'ଣ କହୁଛ? ହଁ, ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ତ ଅନୁ କହୁଛନ୍ତି, ପୁଣି ଆପଣ ମୋତେ ଏଠି ଭୁଲ ବୁଝିଲେ। ବିଶ୍ୱାସ କହିଲେ ଆପଣ, ଆପଣଙ୍କ ଠାରୁ ଆଉ ମୋର କାହା ଉପରେ ବିଶ୍ୱାସ ନାହିଁ, କେବଳ ଆପଣ ହିଁ ମୋର ବିଶ୍ୱାସ। ତ ରାଜ କହୁଛନ୍ତି, ତାହେଲେ ତମେ ମନା କାହିଁକି କରୁଛ? ତ ଅନୁ କହୁଛନ୍ତି, ମା ଏବେ ଆପଣଙ୍କୁ ପାଇଛନ୍ତି ଆଉ ଏତେ ମୁସ୍କିଲରେ, ଏବେ ପୁଣି ଏ କଥା ଶୁଣିଲେ ବହୁତ ତାଙ୍କର ମନ କଷ୍ଟ ହେବ, ସେଥିଲାଗି କହୁଛି, ମୋ କଥା ବୁଝିବାକୁ ବିଶ୍ୱାସ କରନ୍ତୁ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।